ତ ସାଙ୍ଗମାନେ, ସଂକ୍ରାନ୍ତି ଆଜି ସକାଳୁ ମୁଣ୍ଡ ଧୋଇ ସାରିଲା ପରେ ଶୀତ ଲାଗିଲା। ମା ଆସିକି ଛାତରେ କପଡ଼ା ଶୁଖେଇଥିଲେ। ମୁଁ କହିଲି, ଚାଲ ଛାତକୁ ଯିବା, ଟିକେ ଶୀତୁଆ ସକାଳର ଖରାର ମଜା ନେବା ଆଉ କପଡ଼ା ଛାତରୁ ନେଇ ଆସିବା, ମା ଶୁଖେଇଥିଲେ। ତ ଯେହେତୁ ଭିଡ଼ିଓଟା ହେଉଥିଲା, ବାବୁଙ୍କର ତ ଏକ୍ସପ୍ରେସନ୍ ସେମିତି ରହିବ, କାହିଁକି ଭିଡ଼ିଓ କରୁଛ, ଫାଲତୁ କାମ ଗୁଡ଼ା କରୁଛ, ତ ଏମିତି ସେ ବହୁତ ଗପୁଥିଲେ। ତାଙ୍କ କଥାକୁ ନେଗ୍ଲେକ୍ଟ କରନ୍ତୁ। ଦେଖନ୍ତୁ, ପୁରୀରେ ଯେଉଁମାନେ ଅଛନ୍ତି ଜାଣିଥିବେ, ମାଙ୍କଡ଼ ବଡ଼ ସମସ୍ୟା, ଗୋଟେ ଗଛ ବି ରଖେଇ ଦେଉନାହାନ୍ତି। ତ ଏହାରି ଭିତରେ ବ୍ରେକଫାଷ୍ଟ କରିବା ପାଇଁ ବସି ପଡ଼ିଲି। ସକାଳୁ ସକାଳୁ ପରଟା ସହିତ ଆଳୁ କୋବି ଭଜା ହେଇଥିଲା ଆଉ ଗୋଟେ ମିଠା, ସାଇଡ଼୍ରେ ସେଉ ଗୋଟେ କାଟିକି ରଖିଥିଲି। ଖାଇସାରିଲା ପରେ ତାପରେ ଲଞ୍ଚ ପାଇଁକି ପ୍ରିପାରେସନ୍ ଚାଲିବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓକୁ ଏମିତି ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ କନସେପ୍ଟ ବା ନୂଆ ରେସିପିରେ। ରହୁଛି, ଜୟ ଜଗନ୍ନାଥ।